ଆଜି ନନ୍ଦିଘୋଷ ଯାତ୍ରା ପହଣ୍ଡି ସରିଛି, ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ବିଦ୍ୟମାନ କରିଛନ୍ତି। ସିଧାସଳଖ ଚିତ୍ର ମୋ କ୍ୟାମେରା ସାମ୍ନାରେ ଦେଖିବାକୁ ଚାହିଁବି। ରଥ ମଧ୍ୟରେ ରଥାରୂଢ଼ ହୋଇସାରିଛନ୍ତି ମହାପ୍ରଭୁ ଏବଂ ମୋ ସହ ମୁଖ୍ୟ ପୂଜକ ମହାଶୟ ଅଛନ୍ତି। ସିଧାସଳଖ କହିବାକୁ ଚାହିଁବା, କ'ଣ କ'ଣ ନୀତିକାନ୍ତି ସରିଛି, ମହାପ୍ରଭୁ ରଥାରୂଢ଼ ହୋଇସାରିଛନ୍ତି, ଆଉ କିଛି ସମୟ ପରେ ଘୋଷ ଗଡ଼ିବ, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ସବୁ ରହିଛି?
ଜୟଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜି ମହାପ୍ରଭୁ ଆମର ସର୍ବପ୍ରଥମେ ଭୋର 4ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ମଇଲମ ଲାଗି, ତଡ଼ପ ଲାଗି ଆଉ ଅବକାଶ ନୀତି ପରେ ମହାପ୍ରଭୁଙ୍କର ସେନାପଟା ବେଶ କରାଯାଇଥିଲା। ତାପରେ ଆମର ରଥ ପ୍ରତିଷ୍ଠା କରାଯାଇ ମହାପ୍ରଭୁଙ୍କୁ 11ଟା ବେଳେ ରଥକୁ ଆରୋହଣ କରାଯାଇଥିଲା। ବର୍ତ୍ତମାନ ଆମର ମହାପ୍ରଭୁ ରଥାରୂଢ଼ ହୋଇ ସାରିଲେଣି। ଏବେ ରଜାଙ୍କ ଘରକୁ ନିମନ୍ତ୍ରଣ ଯାଇଛି, ଆମ ମହାରାଜ ଗଜପତି ଆସିବେ ଏବଂ ରଥ ଛେରା ପହଁରା କାର୍ଯ୍ୟ ସରିଲା ପରେ ଆମର ରଥ 4ଟା ବେଳେ ଟଣାଯିବ।
ଯଦି ଆଜ୍ଞା କହିବା, ଛେରା ପହଁରା କାର୍ଯ୍ୟ ପରେ ରଥ ଗଡ଼ିବ, ମାଉସୀ ମା ମନ୍ଦିରକୁ ରଥ ଗଡ଼ିବ, ତାପରେ କ'ଣ ସବୁ ରହିଛି ନୀତିକାନ୍ତି, କିଭଳି ଭାବରେ ରହିଛି, କିଭଳି ଭାବରେ ତାକୁ ସୁଚାରୁ ରୂପେ ତୁଲାଇ ହେବ, ସେ ପ୍ରତି କେମିତି ଧ୍ୟାନ ଦିଆଯାଇଛି?
ରଥ ଛେରା ପହଁରା ପରେ ଆମର ଠାକୁରଙ୍କର ନୀତି ହେବ ଏବଂ ନୀତି ସରିଲା ପରେ ରଥ ଯିବ। ଅଧା ବାଟରେ ରଥ ଆଜି ରହିବ। ସେଇ ରଥରେ ମଧ୍ୟ ରଥ ଉପରେ ସମସ୍ତ ନୀତିକାନ୍ତି କରାଯିବ। ସନ୍ଧ୍ୟା ଆଳତୀ ଆଉ ଠାକୁରଙ୍କର ଅବକାଶ ନୀତି ହେବ, ରାତ୍ରରେ ବଡ଼ସିଂହାର ହେବ, ଆଉ ଠାକୁରଙ୍କର ଯାହା ନୀତିକାନ୍ତି ରହିଛି ସମସ୍ତ କାର୍ଯ୍ୟକ୍ରମ ରଧା ବାଟରେ କରାଯିବ।
ଏଭଳି ଭାବରେ ନନା କହୁଥିଲେ କି ଯାହା ନୀତିକାନ୍ତି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ। ଏବଂ ଅନ୍ୟପକ୍ଷରେ ଯଦି କହିବା, ପ୍ରତିବର୍ଷ ଅଣସର ଘରେ ମହାପ୍ରଭୁ 15 ଦିନ ଧରି ରହିଥାନ୍ତି, ଏଥର କିନ୍ତୁ 13 ଦିନ ରହୁଛନ୍ତି ଆଉ ମାନେ ରଥରେ 2 ଦିନ ରହିଛି। ସେ 2 ଦିନ କ'ଣ କାର୍ଯ୍ୟକ୍ରମ କେମିତି ରହିବ, ମହାପ୍ରଭୁ କେବେ ମାଉସୀ ମା ଘରକୁ ଯିବେ, ତାର କାର୍ଯ୍ୟକ୍ରମ ଆଜ୍ଞା କେମିତି ରହୁଛି?
ଆଜି ତ ପ୍ରାୟ ରଥ ଗଡ଼ିବ। ରଥ ଗଡ଼ି ସାରିକିରି ଅଧା ରାସ୍ତାରେ ରହିବ। ଅଧା ରାସ୍ତାରେ ହେଲେ ଗତକାଲି ରଥ ଟଣାଯାଇ ମାଉସୀ ମା ଘରକୁ ଯିବେ।
ଯଦି କହିବା କାଲିର ନୀତିକାନ୍ତି, ଗୋଟେ ସମୟ ଧରିକି ନୀତିକାନ୍ତି ହୁଏ, କିନ୍ତୁ ଯେବେ ଏଇଥର 2 ଦିନ ରଥଯାତ୍ରା ରହୁଛି, ସେଭଳି ଭାବରେ କାଲିର ନୀତିକାନ୍ତି କ'ଣ ରହିବ ଆଜ୍ଞା?
କାଲିର ନୀତିକାନ୍ତି ଯାହା ସବୁ ଆମର ଅବକାଶ ନୀତି ବଗେରା ସବୁ ରଥ ଉପରେ ହେବ। ସେଥିପାଇଁକି ରଥ ଉପରେ ସବୁ କାର୍ଯ୍ୟ ସମ୍ପାଦନ ହେବ।
ଯଦି କହିବା, ପ୍ରତିବର୍ଷ ଅଣସର ଘରେ ଠାକୁର 15 ଦିନ ଧରି ରହିଥାନ୍ତି, କିନ୍ତୁ ଏଇ ବର୍ଷ 13 ଦିନ ରହିଛନ୍ତି। ଇଏ ଦୀର୍ଘ ବର୍ଷ ପରେ ଏଭଳିଆ ପୁଣି ଯୁଗ ଆସିଛି, ଏଭଳିଆ ସମୟ ଆସିଛି ଯେଉଁଦିନ ମହାପ୍ରଭୁ ରଥରେ 2 ଦିନ ରହିବେ। ଆକୁ କେମିତି ଦେଖୁଛନ୍ତି ଆଜ୍ଞା?
ଏ ତ କେବେ ଏମିତି ଆଜି ହେଇନଥିଲା। ମୁଁ ଭାବୁଛି ଏସବୁ ପ୍ରକୃତିର ବିପର୍ଯ୍ୟୟ, ସେଥିପାଇଁକି ଏଇଟା ଓଡ଼ିଶା ବା ଆମ ଦେଶ ପାଇଁ ଶୁଭ ନୁହେଁ।
ଯେଭଳି ଭାବରେ ନନା କହୁଥିଲେ, ଇଏ କିଛି ବର୍ଷ ପୂର୍ବରୁ ପଡ଼ିଥିଲା, ଏ ବର୍ଷ ପଡ଼ିଛି। ଆଉ ଜଣେ ନନା ଅଛନ୍ତି, ସିଧାସଳଖ କଥା ହେବା। ନନା, କିଭଳି ଭାବରେ ଅନ୍ୟ ନୀତିକାନ୍ତି ସବୁ ହେଇଛି ଆଉ କାଲି କଥା ଯଦି କହିବା, କାଲି କ'ଣ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସବୁ ରହିଛି?
କାଲିର ନୀତିକାନ୍ତି ହେଉଛି ଜଗନ୍ନାଥଙ୍କର ରଥ ଯାଇକି ପହଞ୍ଚିଯିବ, ରଥ ପହଞ୍ଚିବ। ରଥ ପହଞ୍ଚିଲା ପରେ କାଲି ଆଦିତ୍ୟ ମଣ୍ଡପ ହେବ, ତାପରେ ନୀତିକାନ୍ତିର ଚନ୍ଦନ ମଣ୍ଡପ ହେବ, ତାପରେ ଠାକୁର ରହିବେ। ଠାକୁର ରଥ ଉପରେ କାଲି ରହିବେ। ରଥରେ ବିରାଜମାନ ହେଇ ସନ୍ଧ୍ୟା ଦର୍ଶନ ଠାକୁର ଲୋକମାନେ କରିବେ ସମସ୍ତେ। ତାପରେ ଠାକୁର ଦେଉଳକୁ ଯିବେ, ଠାକୁର ଦେଉଳକୁ ଯିବେ। ଠାକୁରଙ୍କର ଅବକାଶ ନୀତି, ଠାକୁରଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ ସୁଚାରୁ ରୂପେ ତୁଲେଇବେ।
ଭାବରେ ନନା କହୁଥିଲେ କି ସର୍ବସାଧାରଣ ଦର୍ଶନ ଲୋକ କରିପାରିବେ ରଥରେ। ରଥରେ ଠାକୁର 2 ଦିନ ଧରି ରହିବେ ଏବଂ ସବୁ ନୀତିକାନ୍ତିକି ସୁଫଳ ଭାବରେ ହେବ ତା ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ଯଦି ଦ୍ୱିତୀୟ କଥା କହିବା, ଏ ବର୍ଷ ଯୋଗ ବା ଏ ବର୍ଷର ଯେଉଁ ସମୟ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ହେବ, କାରଣ ପ୍ରତିବର୍ଷ ରଥ ଗୋଟିଏ ଦିନ ଚାଲେ, ମହାପ୍ରଭୁ ଯାଇକି ମାଉସୀ ମା ମନ୍ଦିରରେ ପହଞ୍ଚନ୍ତି, କିନ୍ତୁ ଏ ବର୍ଷ ଦୁଇ ରଥଯାତ୍ରା 2 ଦିନ ଧରି ଚାଲିବ। ସ୍ୱତନ୍ତ୍ର ନୀତିକାନ୍ତିରେ ମହାପ୍ରଭୁ ମାଉସୀ ମା ଘରକୁ ଯିବେ। ଭୁବନେଶ୍ୱରରୁ କପିଳାସଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।